ତ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ପିଲାମାନେ। ଦେଖିବା ଯେ ଅଷ୍ଟମ ଶ୍ରେଣୀର ସମ୍ପୂର୍ଣ୍ଣ ଇତିହାସ ଓ ରାଜନୀତି ବିଜ୍ଞାନର ପେପର, ଯେଉଁଟାକି ଉତ୍ତର ସହିତ ପିଲାମାନେ ସମସ୍ତଙ୍କୁ କହିଦେବି। ସମସ୍ତେ ଅତି ସହଜରେ ପିଲାମାନେ 50ରୁ 50 କ'ଣ କରିପାରିବ, ଇତିହାସ ଆଉ ରାଜନୀତି ବିଜ୍ଞାନରେ ଆଣିପାରିବ ପିଲାମାନେ। ଯେଉଁଟାକି ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ସମସ୍ତେ ପ୍ରଥମେ ସେମାନଙ୍କ ସହିତ ସେୟାର କରିନିଅ। ନିଶ୍ଚିତ ରୂପରେ ଯେଉଁମାନେ ନୂଆ ଅଛନ୍ତି, ସମସ୍ତେ କ'ଣ କରିନେବ? ସବସ୍କ୍ରାଇବ କରିନେବ। ଆଗକୁ ଯେତିକ ସବୁ ପ୍ରଶ୍ନ ଆସିବ ପିଲାମାନେ, ଯେଉଁଟାକି ବିଷୟ ଗୁଡ଼ିକର ଷଷ୍ଠ ଠାରୁ ପିଲାମାନେ ସମ୍ପୂର୍ଣ୍ଣ ଦଶମର ପିଲାମାନେ ବାର୍ଷିକ ପରୀକ୍ଷାର ପେପର ଚ୍ୟାନେଲରେ ମିଳିଯିବ, ସମସ୍ତେ ଚାହିଁଲେ ଦେଖିପାରିବ। ଆସିଯିବା ପିଲାମାନେ, 1 ନମ୍ବର ପ୍ରଶ୍ନରୁ ସମ୍ପୂର୍ଣ୍ଣ ରୂପେ ଉତ୍ତର ସହିତ ଦେଖିନେବା। ସମସ୍ତେ ଭଲ ଭାବରେ ନୋଟ୍ କରିନେବ। ତ କ୍ୱେଶ୍ଚିନ୍ ଆସିଛି ପିଲାମାନେ, 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ନିମନ୍ତେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତରକୁ ବାଛି ପିଲାମାନେ ପାଖ କୋଠରୀରେ ଠିକ୍ ଚିହ୍ନ ଦେବା, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ 1 1 ମାର୍କ ଲେଖି ପିଲାମାନେ। ବର୍ତ୍ତମାନ ଆସିଯିବା 1 ନମ୍ବର କ୍ୱେଶ୍ଚିନ୍ର ଦେଇଛି, କୁଲି ଖାଁ ଉପାଧି ପିଲାମାନେ କିଏ ପାଇଥିଲେ? ପିଲାମାନେ, କୁଲି ଖାଁ ଉପାଧି ପିଲାମାନେ ନିଜାମୁଲ ମୁଲକ ପାଇଥିଲେ 1 ନମ୍ବରର। 2 ନମ୍ବରର ଉତ୍ତର ହେଇଯିବ, ତରୁଣ ଇଟାଲୀ ଦଳ କିଏ ଗଠନ କରିଥିଲେ? ନିଶ୍ଚିତ ରୂପରେ ଏଠି ଉତ୍ତର ଆମେ ଦେଖିବା ପିଲାମାନେ। 3 ନମ୍ବର ଆସିବ ହରି, ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି, ଏହା କିଏ କହିଥିଲେ? ତାପରେ କ୍ୱେଶ୍ଚିନ୍ ଆସିଲା, ଆମ ଦେଶରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? 5 ନମ୍ବର ପିଲାମାନେ ଦେଇଛି, ରାଜ୍ୟ ସରକାରଙ୍କର କେଉଁ ବିଭାଗ ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି? ତ ପିଲାମାନେ, 6 ନମ୍ବର ମଧ୍ୟ ଆସିଲା ହାରି। ତ ଦେଇଛି କ'ଣ? ଉପଯୁକ୍ତ ଉତ୍ତରଟି ମଧ୍ୟରୁ ବନ୍ଧନୀରେ ଶୂନ୍ୟସ୍ଥାନ ପୂରଣ କରି ଲେଖିବାକୁ କହିଛି। 6 ନମ୍ବର କ୍ୱେଶ୍ଚିନ୍, ସିପାହୀ ବିଦ୍ରୋହ ଡେସ୍ ମସିହାରେ ହୋଇଥିଲା। ତ ସିପାହୀ ବିଦ୍ରୋହଟା କେଉଁ ମସିହାରେ ହୋଇଥିଲା? ତାପରେ ଆସିଲା ହାରି, ଚତୁର୍ଦ୍ଦଶ ଲୁଇ ଡେସ୍ର ରାଜା ଥିଲେ ପିଲାମାନେ। 8 ନମ୍ବର ଆସିଲା ହାରି, ସିପାହୀ ବିଦ୍ରୋହ ବେଳେ ଡେସ୍ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। ତାପରେ ଆସିଲା ହାରି ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ଡେସ୍ ଏକ ଅସ୍ଥାୟୀ ସଭା ପିଲାମାନେ, ବୁଝିପାରିଲ ନା? ତାପରେ 10 ନମ୍ବର ହେଉଛି, ପଞ୍ଚାୟତ ସମିତିର ସରକାରୀ ଅଧିକାରୀ ଡେସ୍ ଅଟନ୍ତି। ତାପରେ ପିଲାମାନେ ଆସିଯିବା 1ରୁ ସମ୍ପୂର୍ଣ୍ଣ ରୂପେ 10ଟି ଯାକ ଯେତିକ ସବୁ କହିଲି ପ୍ରଶ୍ନ, ତାର ଉତ୍ତର ମଧ୍ୟ ବର୍ତ୍ତମାନ କହିବି। ସମସ୍ତେ ପିଲାମାନେ କ'ଣ ନବ? କ୍ୱେଶ୍ଚିନ୍ ଫାଷ୍ଟ ଲେଖି ନବ, ତାପରେ ଆସିଯିବା ଉତ୍ତର ଦେଖିବା। କୌଣସି ମଧ୍ୟ ପିଲା ପ୍ରଥମେ କ୍ୱେଶ୍ଚିନ୍ ନ ଲେଖି ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ ନାହିଁ, କାରଣ ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ସମସ୍ତେ ପ୍ରଥମେ କ୍ୱେଶ୍ଚିନ୍ ସହିତ ଉତ୍ତର ଲେଖିବ। ତ 1 ନମ୍ବର ପିଲାମାନେ ଉତ୍ତର ହେଇଯିବ ପିଲାମାନେ ନିଜାମ ଉଲ ମୁଲକ ହେଇଯିବ। 2 ନମ୍ବର ଉତ୍ତର ହେଇଯିବ ଜୋସେଫ ମାର୍ଜିନ ହେଇଯିବ। 3 ନମ୍ବର ହେଇଯିବ ପିଲାମାନେ ସୁଭାଷ ଚନ୍ଦ୍ର ବୋଷ ହେଇଗଲା। 4 ନମ୍ବର ହେଇଗଲା ବହୁ ଦଳୀୟ। 5 ନମ୍ବର ହେଇଗଲା ପିଲାମାନେ ଗୃହ। ସେପରି 6 ନମ୍ବର ହେଇଗଲା ପିଲାମାନେ 1857। 7 ନମ୍ବର ହେଇଗଲା ପିଲାମାନେ ଫ୍ରାନ୍ସ। 8 ନମ୍ବର କହିବା ଲର୍ଡ କ୍ୟାନିଂ ହେଇଯିବ। 9 ନମ୍ବର ହେଉଛି ଲୋକସଭା। ସେହିପରି 10 ନମ୍ବର ହେଇଯିବ ପିଲାମାନେ ସରପଞ୍ଚ। ଆସିଯିବା ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଦେଇଛି 11 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ପିଲାମାନେ ପ୍ରଶ୍ନ ଗୁଡ଼ିକରେ ପ୍ରଥମ ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟ ସ୍ଥାନକୁ ପୂରଣ କରିବା। ବର୍ତ୍ତମାନ 11 ନମ୍ବର, ଚିରସ୍ଥାୟୀ ବନ୍ଦୋବସ୍ତ ଯଦି ସରକାରଙ୍କ ଦ୍ୱାରା ଖଜଣା ଆଦାୟ ହେଲା ପିଲାମାନେ, ରୟତୱାରୀ ବନ୍ଦୋବସ୍ତ କ'ଣ ହବ? ଜାଣିପାରୁଛ ସମସ୍ତେ? 12 ନମ୍ବର, ସ୍ୱାମୀ ବିବେକାନନ୍ଦ ଯଦି ରାମକୃଷ୍ଣ ମିଶନ ହେଲା, ରାଜା ରାମମୋହନ ରାୟ କ'ଣ ହେଇଯିବ ପିଲାମାନେ? ତାପରେ ଆସିବା 13 ନମ୍ବର ଆସିଲା ହାରି, ମୂର୍ତ୍ତି ପୂଜା ବିରୋଧ ହେଉଛି ବ୍ରାହ୍ମ ସମାଜ ହେଇଗଲେ ପିଲାମାନେ, ଜାତି ପ୍ରଥାର ବିରୋଧ କିଏ ହେଇଯିବ? ବୁଝିପାରିଲ ନା? 14 ନମ୍ବର ଆସିଲା ହାରି, ଶ୍ରମିକ ମହାସଂଘ ଯଦି ସଂଘୀୟ ଗୋଷ୍ଠୀ, ଯାଦବର ମହାସଭା କ'ଣ ହେଇଯିବ? 15 ଆସିଲା ହାରି ପିଲାମାନେ, ମୁଖ୍ୟମନ୍ତ୍ରୀ ରାଜ୍ୟ ଶାସକ ଦଳର ମୁଖ୍ୟ ପିଲାମାନେ, ପ୍ରଧାନମନ୍ତ୍ରୀ କାହାର ମୁଖ୍ୟ? ଏତିକ ତୁମର ଥିଲା 15 ନମ୍ବର ଯାଏଁ। 16 ନମ୍ବରରୁ 20 ନମ୍ବର ଯାଏ କ୍ୱେଶ୍ଚିନ୍ ଆସି ହାରି କ'ଣ ନା ରେଖାଙ୍କିତ ପଦକୁ ପିଲାମାନେ ନ ବଦଳାଇ ଭ୍ରମ ସଂଶୋଧନ କରି ଲେଖିବା ବୋଲି ସେ କହିଛି। ତ କ୍ଲିୟର ହଉଛ ସମସ୍ତେ? ବର୍ତ୍ତମାନ ଆସିଯିବା 16 ନମ୍ବର ଦେଇଦେଲା, ପୋର୍ଟ ସେଣ୍ଟ ଜର୍ଜ କଲିକତାରେ ଅଛି। ତ ମନେ ରଖ ପିଲାମାନେ, ତ ରେଖାଙ୍କିତ ପଦକୁ ନ ବଦଳେଇକି ଭ୍ରମ ଆମେ ସଂଶୋଧନ କରିବା। ବର୍ତ୍ତମାନ ପୋର୍ଟ ସେଣ୍ଟ ଜର୍ଜ କଲିକତାରେ ଯଦି ଅଛି ବୋଲି କହିବା, ନିଶ୍ଚିତ ରୂପରେ ପୋର୍ଟ ସେଣ୍ଟ ଜର୍ଜଟା କଲିକତା ନ ଲେଖି ଆମେ ଅନ୍ୟଟି ଚେଞ୍ଜ କରିବା। ସେହିପରି କ୍ରିମିଆ ଯୁଦ୍ଧ 1917 ମସିହାରେ ହୋଇଥିଲା। ତ ବର୍ତ୍ତମାନ ଚେକ୍ କରିବା। ଆଲାନ ଆକ୍ଟୋଭିଆନ ହ୍ୟୁମ୍ 1847 ମସିହାରେ ଜାତୀୟ କଂଗ୍ରେସ ସ୍ଥାପନ କରିଥିଲେ। 19 ନମ୍ବର ହେଇଗଲା ଯେ ବିଧାନ ମଣ୍ଡଳର ଦୁଇଟି ସଦନ ପିଲାମାନେ, ବିଧାନ ପରିଷଦ ଓ ଲୋକସଭା। ସେହିପରି ରାଷ୍ଟ୍ରର ନୀତି ନିର୍ଦ୍ଧାରକ ରାଷ୍ଟ୍ରପତି ଅଟନ୍ତି। ଦେଖ, ଏଇଟା ଥିଲା ତୁମର ଯୋଉଟାକି ରେଖାଙ୍କିତ ପଦ ବିଷୟରେ ପ୍ରଶ୍ନ ଥିଲା। ଆସିବା ପିଲାମାନେ, ବର୍ତ୍ତମାନ କ'ଣ କରିବା ନା 11 ନମ୍ବରରୁ 20 ନମ୍ବର ଟୋଟାଲି ଆମେ କ'ଣ କରିବା, ଉତ୍ତରକୁ ଦେଖିବା କ'ଣ ଆସିଛି ହେରି। ତ ପିଲାମାନେ, 11 ନମ୍ବର ଥିଲା ପିଲାମାନେ କୃଷକ ଦ୍ୱାରା। ମନେ ରଖିନେବ, 11 ନମ୍ବର ଉତ୍ତର ହେଇଯିବ କୃଷକ ଦ୍ୱାରା। 12 ନମ୍ବର ଉତ୍ତର ହେଇଯିବ ପିଲାମାନେ ବ୍ରାହ୍ମ ସମାଜ। 13 ହେଇଯିବ ପିଲାମାନେ ଆର୍ଯ୍ୟ। 14 ହେଇଗଲା ପିଲାମାନେ ଅଣସଂଘୀୟ ବୋଲି ଲେଖିନେବ ସମସ୍ତେ। ତାପରେ ଆସିଯିବ 15 ନମ୍ବର ଉତ୍ତର ହେଇଯିବ କେନ୍ଦ୍ର ଶାସକ ଦଳର କାର୍ଯ୍ୟକର୍ତ୍ତା। ବୁଝିପାରିଲ ନା? 16 ନମ୍ବର ପିଲାମାନେ କେଉଁଠାରେ ଅଛି ପିଲାମାନେ? ନିଶ୍ଚିତ ରୂପ ଲେଖିନେବ, ଚେନ୍ନାଇରେ ଅଛି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ସଠିକ ଉତ୍ତର। 17 ହେଇଯିବ ପିଲାମାନେ ଉତ୍ତର 1950 ମସିହାରେ। 18 ହେଇଯିବ 1885 ମସିହାରେ ଏବଂ ପିଲାମାନେ 19 ନମ୍ବରଟା ହେଇଯିବ ପିଲାମାନେ ମଗଧରେ ଏବଂ ପିଲାମାନେ 20 ନମ୍ବରଟା ହେଇଗଲା ପ୍ରଧାନମନ୍ତ୍ରୀ ବୋଲି ଆମେ ଲେଖିପାରିବା। ଏଇଟା ଥିଲା ତୁମର ପିଲାମାନେ 1ରୁ 20ଟି ଯାକ ନମ୍ବରର ପ୍ରଶ୍ନ ଉତ୍ତର ସହିତ। ତ ଆଶା କରୁଛି ଯେଉଁମାନେ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, 21 ନମ୍ବରରୁ ଯେଉଁଟାକି ସମ୍ପୂର୍ଣ୍ଣ 30 ନମ୍ବର ଯାଏଁ ସମସ୍ତେ ଚ୍ୟାନେଲରେ ଦିଆଯାଇଛି, ଯାଇକି ଦେଖିନେବ। ଯେଉଁଟାକି ଯେଉଁମାନେ ମଧ୍ୟ ଜାଣିନାହାନ୍ତି ଏବେ ଯାଏଁ, ସାଙ୍ଗମାନଙ୍କୁ ମଧ୍ୟ ସେମାନେ ସେୟାର କରି ଜଣେଇଦେବ ପିଲାମାନେ। ବର୍ତ୍ତମାନ ଆଗକୁ ଯେଉଁଟାକି ପେପର ତୁମର ଆସିଯିବ, ସବୁ ବିଷୟ ଗୁଡ଼ିକର ପ୍ରଶ୍ନ ଉତ୍ତର ଦୁଇଟି ଜାଗା ଆସିଯିବ, ସମସ୍ତେ ଚ୍ୟାନେଲରେ ଯୋଡ଼ି ହେଇଯିବ ସମସ୍ତେ ଆସିକି। ତ ମୁଁ ପୁଣି କ'ଣ କରୁଛି, ଟିକେ ଲାଗେ ଦେଖେଇ ନେଉଛି, ଯେଉଁମାନେ ଲେଖିନାହାନ୍ତି ମଧ୍ୟ ବା ପୂର୍ବ ଭିଡ଼ିଓ ଦେଖିନାହାନ୍ତି। ପ୍ରଥମେ ଯିବ କ୍ୱେଶ୍ଚିନ୍ ଯାକ ପିଲାମାନେ ଭଲରେ ଦେଖିବ। ମୁଁ ଏଇଟା PDF କରି ନେଇଛି ହେରି, ନିଶ୍ଚିତ ରୂପରେ ନୋଟ୍ କରିନେଇଛି ସବୁ ଯାକ। PDFଟି ମୁଁ ପିଲାମାନେ ଦେଇଦେବି, ଟେଲିଗ୍ରାମରେ ମିଳିଯିବ। ସମସ୍ତେ ଯେଉଁମାନେ ଜାଣିନାହାନ୍ତି, ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଦେଇଦେଇଛି ସମସ୍ତଙ୍କ ପାଇଁ।
ତ ପିଲାମାନେ, ପୁଣି ଥରେ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓଟି ପିଲାମାନେ, ଯୋଉଟାକି ରହିଯାଇଥିଲା ତୁମର 21 ନମ୍ବରରୁ ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ, ତାର ଉତ୍ତର ମଧ୍ୟ ଦେଖିବା। ଆଶା କରୁଛି ଯେ ଯେଉଁମାନେ ଜାଣିନାହାନ୍ତି, ନିଶ୍ଚିତ ରୂପରେ ସମସ୍ତ ପିଲାମାନେ ଅତି ସହଜରେ ସେମାନଙ୍କୁ ସେୟାର କରି ଜଣେଇଦେବ, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ପିଲାମାନେ ଇତିହାସରେ 50ରୁ 50 ମାର୍କ ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଆଣିପାରିବା। ପ୍ରଶ୍ନ ଉତ୍ତର ଦୁଇ ଜାଗା ସମସ୍ତଙ୍କୁ କହିଦେବି, ସମସ୍ତେ ନୋଟ୍ କରି ଭଲ ଭାବରେ ଲେଖିନବ ପିଲାମାନେ। ଆସିଯିବା ପିଲାମାନେ, କ୍ୱେଶ୍ଚିନ୍କୁ ଆସିଯିବା 21 ନମ୍ବରରୁ। ଆଶା କରୁଛି ଯେ ଯେଉଁମାନେ ପୂର୍ବରୁ ପେପର ଗୁଡ଼ିକ ଦେଖିନାହାନ୍ତି ସାହିତ୍ୟ, ନିଶ୍ଚିତ ଯାଇକି ଚ୍ୟାନେଲରେ ମିଳିଯିବ ପିଲାମାନେ, ଗଣିତର ମଧ୍ୟ ଅଛି। ଆସିଯିବା 1 ନମ୍ବର କ୍ୱେଶ୍ଚିନ୍କୁ। ତ ପିଲାମାନେ, କନ୍ୟା ହତ୍ୟାର ଦୁଇଟି ପ୍ରମୁଖ କାରଣ ଲେଖିଦେବାକୁ କହିଛି ସିଏ। କେତେ ମାର୍କ କ୍ୱେଶ୍ଚିନ୍ ପିଲାମାନେ? 2 ମାର୍କିଆ କ୍ୱେଶ୍ଚିନ୍। ସେପରି 22 ନମ୍ବର, ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନରମପନ୍ଥୀ ମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କରିବା। ଏଇଟା ହେଲେ 2 ମାର୍କ ପିଲାମାନେ। ତାପରେ କ୍ୱେଶ୍ଚିନ୍ ଦେଇଦେଇଛି କଣ? ତାପରେ କ୍ୱେଶ୍ଚିନ୍ ଦେଇଦେଇଛି ପିଲାମାନେ, ଷ୍ଟାମ୍ପ ଆଇନ କେବେ ଆଉ କାହିଁକି ପ୍ରଣୟନ କରାଯାଇଥିଲା? 24 ଆସିଲା ହାରି, ଜାତୀୟ ରାଜନୈତିକ ଦଳ କହିଲେ ତୁମେ କଣ ବୁଝ? ସେହିପରି 25 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ତୁମେ ଯଦି ଜିଲ୍ଲାପାଳ ହେବ, ତୁମେ ମୁଖ୍ୟତଃ କେଉଁ ସବୁ କାମ କରିବ? ଆସିଯିବା ପିଲାମାନେ, ଉତ୍ତର କଣ କଣ ଦେଇଛି ପ୍ରଥମେ ସମସ୍ତେ ଭଲରେ ନୋଟ କରି ସମସ୍ତେ କଣ କଲ, ଲେଖିନବ ପିଲାମାନେ। ତ ଆସିଗଲା ପିଲାମାନେ, କନ୍ୟା ହତ୍ୟା ଥିଲା ପିଲାମାନେ ଅନ୍ୟ ଏକ ଅନମନୀୟ କୁସଂସ୍କାର ପିଲାମାନେ। ଯେପରି ଯୁଦ୍ଧରେ ପୁରୁଷମାନେ ବହୁ ସଂଖ୍ୟକ ନିହତ ହେଉଥିଲେ, କନ୍ୟା ଗୁଡ଼ିକୁ ବିବାହକୁ ଏକ ସମସ୍ୟା ବୋଲି ମନେ କରାଯାଉଥିଲା। ପୁଣି ଯୌତୁକ ମଧ୍ୟ କନ୍ୟାର ବିବାହ ପାଇଁ ଏକ ବାଧିଥିଲା, କଣ ବାଧକ ସାଜିଥିଲା। ଏବଂ ପିଲାମାନେ, କୃଷି ପାଇଁ ଆବଶ୍ୟକ କଠିନ ପରିଶ୍ରମ କରିବାକୁ ମଧ୍ୟ କନ୍ୟାମାନଙ୍କୁ କଣ ହଉଥିଲା ନା ସନ୍ତାନ ଉପଭୋଗ କରିବାକୁ ପଡୁଥିଲା, ମନେ ରଖିବା ଏଇଟା ବୋଲି ମନେ କରାଯାଉଥିଲା। ତ ଏହି ସବୁ କାରଣ ଯୋଉ ଆମେ କହିଲେ, ଯେପରିକି ସମସ୍ତ କାରଣ ଗୁଡ଼ିକ ହଉଛି ପିଲାମାନେ କନ୍ୟା ହତ୍ୟାର ଗୋଟିଏ ମୁଖ୍ୟ କାରଣ ଥିଲା, ଯୋଉଟାକୁ କନ୍ୟାକୁ ଜାଣୁ ଅବସ୍ଥାରେ ବି ହତ୍ୟା କରିବା ପାଇଁ ପ୍ରଥା ଆଗ ପ୍ରଚଳିତ ଥିଲା। ତ ଏଇଟା ସମସ୍ତେ ନୋଟ କରିବ। 22 ନମ୍ବରକୁ ଆସିବା ହାରି ପିଲାମାନେ। 22 ନମ୍ବରର କଣ ଦେଇଥିଲା କ୍ୱେଶ୍ଚିନ୍ ସମସ୍ତେ ଦେଖିଥିଲ। 1 ନମ୍ବର ଉତ୍ତର, ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳକୃଷ୍ଣ ଗୋଖଲେ ନରମପନ୍ଥୀର ନେତୃତ୍ୱ ନେଇଥିବା ବେଳେ ପ୍ରାଦେଶିକ ଓ କେନ୍ଦ୍ରୀୟ ଆଇନର ସଭାରେ ଭାରତୀୟମାନଙ୍କ ତରଫରୁ ପ୍ରତିନିଧିତ୍ୱ କରିବାର ବ୍ୟବସ୍ଥା ଏବଂ ସାମରିକ ତଥା ସାମରିକ ଖର୍ଚ୍ଚ କମାଇବା ପାଇଁ ଶିକ୍ଷା ଆଉ କୃଷି ଓ ଶିଳ୍ପର ଅଧିକ ବିକାଶ ପାଇଁ ପିଲାମାନେ ଧ୍ୟାନ ଦେଇଥିଲେ। ଅସ୍ତ୍ରଶସ୍ତ୍ର ଆଇନର ସଂସ୍କାର ଆଣିଥିଲେ ପିଲାମାନେ। ଏଇଟା ଲେଖିନବ 22 ନମ୍ବର। ପିଲାମାନେ, 23 ନମ୍ବରକୁ ଆସିଯିବା। ତ 1 ନମ୍ବର ବିଟି ଆସିଲା ହାରି ଯେ ଆମେରିକା ଉପନିବେଶ ଗୁଡ଼ିକରେ ଫ୍ରାନ୍ସ କବଳରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ପିଲାମାନେ 7 ଦିନ ଧରି ଯୁଦ୍ଧ ହୋଇଥିଲା। ତ ଏହି ଯୁଦ୍ଧରେ ପିଲାମାନେ ଖର୍ଚ୍ଚ ହୋଇଥିବା ସମସ୍ତ ଅର୍ଥ ଗୁଡ଼ିକ ଭରଣ କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟରୁ 1765 ଖ୍ରୀଷ୍ଟାବ୍ଦରେ ଷ୍ଟାମ୍ପ ଆଇନ ପ୍ରଣୟନ କରାଯାଇଥିଲା। 2 ମାର୍କିଆ କ୍ୱେଶ୍ଚିନ୍ଟା ସମସ୍ତେ ଫୁଲ ମାର୍କ ଆଣିବ, ସମସ୍ତେ ଲେଖିନବ ପିଲାମାନେ। ତାପରେ ଆସିଗଲେ ନେକ୍ସଟ ଉତ୍ତରକୁ ପଳେଇ ଆସିବା, ଯୋଉଟାକି ଥିଲା ତୁମର ହେଲା କି ନେକ୍ସଟ ଥିଲା 24 ନମ୍ବରକୁ ପଳେଇ ଆସିବା ଉତ୍ତରଟା। 24 ନମ୍ବରକୁ ଡାଇରେକ୍ଟ ପଳେଇ ଆସିବା ଉତ୍ତର। ଉତ୍ତର ଆସିଲା ହାରି ଯେ ପିଲାମାନେ କଣ, ରାଜନୈତିକ ଦଳ ବିନା ଆମର ଗଣତାନ୍ତ୍ରିକ ସରକାର ଗଠନ ହୋଇପାରି ନଥାଏ। ଯେପରିକି ଜନସାଧାରଣ ମାନଙ୍କର ରାଜନୈତିକ ମତାମତର ପରିପ୍ରକାଶ ପାଇଁ ରାଜନୈତିକ ଦଳ ଗୁଡ଼ିକ ପ୍ରକୃଷ୍ଟ ଗୋଟିଏ ମାଧ୍ୟମ ଅଟେ ଏବଂ କେତେକ ବ୍ୟକ୍ତି ସୁସଂଗଠିତ ହୋଇ ଦଳ ଗଠନ କରନ୍ତି। ତ ସେମାନେ ଭାରତୀୟ ସ୍ୱାର୍ଥର ବା ଭାରତର ସ୍ୱାର୍ଥ ସାଧନାରେ ଗୋଟିଏ ବ୍ରଣୀୟ ବୋଲି ଆମେ ବା ବ୍ରଣୀୟ ବୋଲି ଅଂଶ ବୋଲି ଆମେ କହିପାରିବା ପିଲାମାନେ। 25କୁ ପଳେଇ ଆସିବା। କ୍ୱେଶ୍ଚିନ୍ ସମସ୍ତେ ଦେଖୁଛ, ନିଶ୍ଚିତ ରୂପରେ 25ଟା ସମସ୍ତେ ନୋଟ କରିନବ। ତାପରେ 26କୁ ଆସିଯିବା, ଯୋଉଟାକି ମୁଁ ସମସ୍ତଙ୍କ ପାଇଁ PDF ଲେଖି ନେଇଛି। ତ ପିଲାମାନେ, 26ରୁ 30 ମନେ ରଖ, 26ରୁ 30 ନମ୍ବରର ଆମର 4 ମାର୍କିଆ ଲେଖେ କ୍ୱେଶ୍ଚିନ୍ ଯାକ, ବୁଝିପାରିଲ ନା? 4 ମାର୍କିଆ ଲେଖେ କ୍ୱେଶ୍ଚିନ୍ ଯାକ ପିଲାମାନେ ସମସ୍ତେ କଣ କରିବ ପିଲାମାନେ, ଭଲ ଭାବରେ ଲେଖିବ। ଜର୍ମାନୀର ଏକତ୍ରୀକରଣ ପାଇଁ ବିସ୍ମାର୍କଙ୍କର ଭୂମିକା କଣ ଥିଲା? ପାଇକ ବିଦ୍ରୋହର ମୁଖ୍ୟ କାରଣ ଗୁଡ଼ିକ କଣ ଥିଲା? ତାପରେ ଆସିଯିବା 28 ନମ୍ବରକୁ ପିଲାମାନେ, ଭାରତରେ ଇଂରେଜୀ ଶିକ୍ଷାର ପ୍ରଚଳନ ତୁମ ମତରେ ଆଶୀର୍ବାଦ ନା ଅଭିଶାପ? ସେହିପରି ଥିଲା ଆଉ ଗୋଟେ କ୍ୱେଶ୍ଚିନ୍ ପିଲାମାନେ ଥିଲା 29ର ଥିଲା, ତୁମ ଅଞ୍ଚଳରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅନୁକୂଲ୍ୟରେ କେଉଁ କେଉଁ ଯୋଜନା ଗୁଡ଼ିକ ସବୁ ଯାକ କାମ ହଉଛି, ଆମେ ସେଗୁଡ଼ିକୁ ଲେଖିବା। ତ 30 ନମ୍ବର ଆସିଲା ହାରି ପିଲାମାନେ, କନ୍ଧ ବିଦ୍ରୋହ ଆଉ ପାଇକ ବିଦ୍ରୋହର ସଂଗଠିତ ହୋଇଥିବା ଜିଲ୍ଲା ଗୁଡ଼ିକୁ ଆମେ ମାନଚିତ୍ରରେ ଏଠି ଦର୍ଶାଇବାକୁ ପଡିବ। ମାନଚିତ୍ର ମଧ୍ୟ ଦେଇଛି ସମସ୍ତଙ୍କ ପାଇଁ। ଏଇଠି ଆମେ ସମସ୍ତେ କଣ କରିବା, ଭଲ ଭାବରେ କହିଦେବି ସମସ୍ତଙ୍କୁ, ସମସ୍ତେ ଏଠି ଦର୍ଶାଇବ ପିଲାମାନେ, ଦେଖିପାରୁଛ ସମସ୍ତେ। ବର୍ତ୍ତମାନ ଆସିଯିବା ଉତ୍ତରକୁ, ବର୍ତ୍ତମାନ ଆସିଯିବା। ଦେଖ, 26 କ୍ୱେଶ୍ଚିନ୍ ଆସିଛି ହେରି ପିଲାମାନେ। କଣ ଆସିଛି ହେରି ନା ପିଲାମାନେ, 1776 ଖ୍ରୀଷ୍ଟାବ୍ଦ ଜୁଲାଇ 4 ତାରିଖରେ ଯେତେବେଳେ ଡେଭିଡ କଣ ନା ଠାରେ ଅନ୍ୟ ଏକ ସମ୍ମିଳନୀ, ତ ନାଁଟା ହଉଛି ପିଲାମାନେ ଫିଲାଡେଲଫିଆ, ମନେ ରଖିବ ଏଇଟା ଫିଲାଡେଲଫିଆ, ସମସ୍ତେ ମନେ ରଖିବ। ତ ଗୋଟେ ସମ୍ମିଳନୀ ହେଇଥିଲା ଯୋଉଟା କି 13ଟି ଉପନିବେଶବାଦର ବା ଉପନିଷଦର ଡେନମାର୍କର ଶାସନ ଅଧୀନରେ ଥିବା ସ୍ଲେଜୱିନ୍ ଓ ସେଲଷ୍ଟେନ ନାମକ ଅଞ୍ଚଳରେ ଜର୍ମାନୀ କଣ କରୁଥିଲା? ବସବାସ କରୁଥିଲା। ଦେଖ, ଏଇଠି ମୁଁ ସମସ୍ତଙ୍କୁ ଉତ୍ତର ସହିତ କହିଦଉଛି, ସମସ୍ତେ ଭଲରେ ଫାଷ୍ଟ ଲେଖି ନଉଥିବ ସମସ୍ତେ। ଏହି ଦୁଇଟି ଅଞ୍ଚଳ ପାଇବା ପାଇଁ ବିସ୍ମାର୍କ ଅଷ୍ଟ୍ରିଆର ସାହାଯ୍ୟ ନେଇଥିଲେ କିମ୍ବା ଅଷ୍ଟ୍ରିଆ ଓ ପ୍ରୁସିଆର ମିଳିତ ସେନାବାହିନୀ 1864 ମସିହାରେ ଡେନମାର୍କକୁ ଆକ୍ରମଣ କରିଥିଲେ। ବୁଝିପାରୁଛ ସମସ୍ତେ ପିଲାମାନେ? ଉତ୍ତର ସମସ୍ତେ ନୋଟ କରି ଭଲରେ ପ୍ରାକ୍ଟିସ କରିବ ଭଲରେ ସମସ୍ତେ, ଯାହାଫଳରେ କି 5ରୁ 5 ମାର୍କ ପାଇପାରିବ କ୍ୱେଶ୍ଚିନ୍ଟା। ତ ଡେନମାର୍କ ସେତେବେଳେ ପରାସ୍ତ ହୋଇଥିଲା। ଏହିପରି ଜର୍ମାନୀ ଏକତ୍ରୀକରଣ ସୃଷ୍ଟି ହେଲା ଏବଂ ଏହାପରେ ବିସ୍ମାର୍କ ଅଷ୍ଟ୍ରେଲିଆ ଆକ୍ରମଣ କରିବା ଫଳରେ ୟୁରୋପ ରାଷ୍ଟ୍ରମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ ସେ କରିଥିଲେ। ତ ଏଇଟା ଆଶା କରୁଛି ଲେଖି ନେଇଥିବ। ତାପରେ ପଳେଇ ଆସିବା ପିଲାମାନେ, ଆଉ ଗୋଟେ ଉତ୍ତରକୁ ପଳେଇ ଆସିବା, ଯୋଉଟା କି ଥିଲା ତୁମର, ଦେଖେଇ ଦଉଛି। ଏଇଟା ଥିଲା ତୁମର 28 ନମ୍ବର ଉତ୍ତରଟା। ତ ପିଲାମାନେ, ଭାରତରେ ଇଂରେଜୀ ଶିକ୍ଷାର ପ୍ରଚଳନ ଆମ ପାଇଁ ଥିଲା ଗୋଟିଏ ଆଶୀର୍ବାଦ, ବୁଝିପାରିଲ ନା? ତ କାହିଁକି ଦେଖ, ଏଇଟା ମୁଁ ଦେଖେଇ ଦଉଛି ଉତ୍ତରଟି ମଧ୍ୟ ସମସ୍ତଙ୍କୁ, ଉତ୍ତରଟି ଦେଖେଇ ଦଉଛି। ମରହଟା ମାନଙ୍କର ହେଲା କି ହାତରୁ ଇଂରେଜ କଣ କରିଥିଲେ? ହାତକୁ ଗଲା ଏବଂ ଜୟରାଜଗୁରୁ ବିରୋଧରେ କରି ସେମାନେ ବନ୍ଦୀ କରିଥିଲେ। ଏହାପରେ ରାଜନୈତିକ ଅର୍ଥ ଗୁଡ଼ିକ କ୍ଷେତ୍ରରେ କଣ ଅସନ୍ତୋଷ ଘଟିଲା। ଏହା ଯୋଗୁଁ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। ଏଇଟା ଥିଲା ପାଇକ ବିଦ୍ରୋହର, ଯୋଉଟା କି ଲେଖିନବ ସମସ୍ତେ, ବୁଝିପାରିଲ ନା?
ତ ଆଶା କରୁଛି ଯେଉଁମାନେ ଜାଣିନାହାନ୍ତି ଏବେ ଯାଏଁ, ସାଙ୍ଗମାନଙ୍କୁ କହିଦେବେ, ସମସ୍ତେ ସେୟାର କରିନେବ। ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ କରିନେବ, ଚ୍ୟାନେଲ ସହିତ ଯୋଡ଼ି ହେଇଯିବ ପିଲାମାନେ। ଯେତିକ ସବୁ ପେପର ଗୁଡ଼ିକ ଆସିବ, ପ୍ରଶ୍ନ ଉତ୍ତର ଦୁଇଟି ଯାକ ପାଇଯିବ ସମସ୍ତେ।